ଖଣ୍ଡେଶ୍ୱରରେ ଜଷ୍ଟ ଏଠି ମୁଁ ପହଞ୍ଚିଲି। ଏଇ ହୋଟେଲରେ ଟିକେ ଜଳଖିଆ ଖାଇଲି। ତ ସେଠି ଜଣେ ଭାଇ ଯିଏ ଜଳଖିଆ ଦେଉଥିଲେ, ସିଏ ମୋତେ ଚିହ୍ନିଛନ୍ତି।
କିଛି ଅସୁବିଧା ନାହିଁ, ମତେ ଯାହା ମିଳିବ।
Hello everyone, good morning to all of you. Welcome to a new vlog. ତ ଫ୍ରେଣ୍ଡସ୍, ଆଜିର ଯେଉଁ ବ୍ଲଗ୍ ଆପଣମାନେ ଦେଖିବେ, ଏଇଟା ମୁଁ ଯେଉଁ ପୁରୀ ଯାଇଥିଲି, ସରି, ମୁଁ ଯେଉଁ କୋଣାର୍କ ଯାଇଥିଲି, କୋଣାର୍କରୁ ରିଟର୍ଣ୍ଣ ହେଲା ବେଳେ କେଉଁ କେଉଁ ଜାଗା ଯାଇଥିଲି। ମାନେ ପୁରୀ ତ ଯାଇଥିଲି, ବଟ୍ ତା ପୂର୍ବରୁ ବି ଗୋଟେ ମନ୍ଦିର ଯାଇଥିଲି, ଶିବ ମନ୍ଦିର। ଆଉ କେଉଁ ସବୁ ଜାଗା ଯାଇଥିଲି, ସବୁକିଛି ଡିଟେଲ୍ସ ଆପଣମାନେ ଆଜିର ବ୍ଲଗ୍ରେ ଦେଖିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବସ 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 ବସ, ସମସ୍ତେ ବସ। ମ୍ୟୁଜିୟମରେ ଅଛୁ। ଏବେ ଷ୍ଟାର୍ଟ ହେବ ଭିଡ଼ିଓ। ଏବେ ଭିଡ଼ିଓ ଷ୍ଟାର୍ଟ ହେବ, ଆମେ ଏବେ ଦେଖିବୁ। ମିଲନ, ମିଲନ, ସେ କ୍ୟାମେରା ଅନ୍ କର। ବର୍ତ୍ତମାନ ଆମେ କୋଣାର୍କରୁ ରିଟର୍ଣ୍ଣ ହେଲା ବେଳେ ଏଇଠି ଗୋଟେ ପ୍ଲେସ୍ ହେଉଛି। ଏଇ ପ୍ଲେସ୍ ତ ଏବେ ମୁଁ ଯାଇଥିଲି, ଏଇ ରାସ୍ତା ହିଁ ଆମେ ଦେଇକି ଯାଇଥିଲୁ। ଏ ଜାଗାଟା ନାଁ ହେଉଛି ରାମଚଣ୍ଡୀ ପରା। ହଁ, ରାମଚଣ୍ଡୀଙ୍କ ପାଖରେ ଏଇଠି ଗୋଟେ ଦହିବରା ଷ୍ଟଲ୍ ଥିଲା। ପ୍ରବଳ ଭୋକ ଲାଗିଲା, ତ ସେଥିପାଇଁ ସମସ୍ତେ ଆମେ ଏଇଠି ଖାଇଲୁ। ପୁରା ପେଟ ପୁରା ଫୁଲ୍ ହେଇଗଲା। ମାନେ ଦହିବରା ବି ପୁରା ଜବରଦସ୍ତ ଥିଲା। ଭାଇଙ୍କୁ ବି ଟିକେ ଦେଖିଦିଅ ଏଇଠି, ଭାଇଙ୍କୁ ବି ଟିକେ ଦେଖିଦିଅ। ଦେଖିଦେଇଥ, ରାମଚଣ୍ଡୀଙ୍କ ପୀଠ ଫ୍ରଣ୍ଟରେ ହିଁ ଭାଇଙ୍କ ଠେଲାଟା ଲାଗୁଛି ହେଲା। ଦେଖିଦିଅ, ଠେଲା ନାହିଁ, ଏଇଟା ଏକ୍ସେଲ। ହଁ, ଏକ୍ସେଲଟା ଲାଗୁଛି। ଦେଖିଦିଅ, ଭଲ ଟିକେ ଦେଖିଦେଇଥ। ଆସିଲେ ଚିହ୍ନିଦେବ। ଆଉ ଆସିଲେ ଏଇଠି ହିଁ ଦହିବରା ଟିକେ ଖାଇବେ ହେଲା, ପେଟ ପୁରା ଶାନ୍ତି ହେଇଯିବ। ଓକେ, ତ ଆମେ ଏଇଠି ବାହାରିବୁ, ଡାଇରେକ୍ଟ ଯିବୁ ପୁରୀ। ଆଉ ନେକ୍ସଟ ପୁରୀରେ ଦେଖା ହେବ। ତ ଆମେ କୋଣାର୍କରୁ ବାହାରିଲୁ। ବାହାରିଲା ପରେ ଆମେ ଡାଇରେକ୍ଟ ପୁରୀ ଯାଇଥାନ୍ତୁ, କିନ୍ତୁ ରାସ୍ତାରେ ଗୋଟେ ମନ୍ଦିର ପଡ଼ୁଛି, ବେଲେଶ୍ୱର। ଠିକ୍ ଅଛି, ଏଇଟା ହେଉଛି ବେଲେଶ୍ୱର ମନ୍ଦିର। ଫ୍ରଣ୍ଟରେ ଆମେ ବର୍ତ୍ତମାନ ବାଇକ୍ ରଖିଦେଲୁ। ଏଇଟା ହେଉଛି ଗେଟ୍ଟା। ଏବେ ଆମେ ଭିତରକୁ ଯିବୁ। ଆସ ମିଲନ, ଆସ। ଭିତରକୁ ଆମେ ଯିବୁ। ଲେଫ୍ଟ ସାଇଡ଼୍ରେ ଟୋଟାଲ ନଡ଼ିଆ ବଗିଚା ଲାଗିଛି, ଟୋଟାଲ ନଡ଼ିଆ ବଗିଚା। ଭିତରକୁ କେହି ବି ଯାଇନୁ, ଫାର୍ଷ୍ଟ ଟାଇମ୍ ଯାଉଛୁ। ଆମେ ଆସିଲୁ, ମନ୍ଦିର ପାଖରେ ପହଞ୍ଚିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ମନ୍ଦିରର ଗେଟ୍ ବନ୍ଦ ଅଛି, ମାନେ ମନ୍ଦିର ବନ୍ଦ ହେଇଯାଇଛି। ତ ତାର ଫ୍ରଣ୍ଟରେ ଗୋଟେ ରାସ୍ତା ଅଛି। ତ ସେ ରାସ୍ତାକୁ ଗଲା ପରେ ଗୋଟେ ବିଚ୍ ଅଛି, ମାନେ ସି ବିଚ୍ଟା। ଚାଲ ଦେଖିବା। ସମୁଦ୍ର ବୋଲେ ତ ଏଇଠିକି ପଳେଇ ଆଉଥିବ, ଆଉ କାହିଁକି ତମେ ସେ ପୁରୀ ଆଡ଼େ ଯାଉଥିବ? ବର୍ତ୍ତମାନ ଆସି ପୁରୀରେ ମୁଁ ପହଞ୍ଚିଗଲି। ଏଠି ଆମ ଭାଇଙ୍କ ଦୋକାନରେ, ଏଠି ମାନେ ହୋଟେଲ, ଏଇଟା ଭାଇଙ୍କର ହୋଟେଲଟା। ଭାଇଙ୍କ ହୋଟେଲ। ଏଠି ସବୁ ଆମେ ଜିନିଷ ଗୁଡ଼ା ରଖିଦେଲୁ, ଆମର ମୋବାଇଲ ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ରଖିଦେଲୁ ଏଠୁ। ଆଉ ଏଇଠୁ ଆମେ ବାହାରିକି ଯିବୁ, ଡାଇରେକ୍ଟ ଯିବୁ, ମନ୍ଦିର ଦର୍ଶନ କରିବୁ, ଦେନ୍ ସେଠୁ ଆସିବୁ। ଆସିଲା ପରେ ଖାଇବୁ କ'ଣ। ଏବେ ଯିବୁ, ଚାଲ ଯିବା ସମସ୍ତେ। ପ୍ରବଳ ଖରା ହେଉଛି। ଆମ ସହିତ ଅଛନ୍ତି ସେ ଭାଇ ଜଣକ, କୁଆଡ଼େ ଗଲେ? ଭାଇ ଆସ।
ତମ ନାଁଟା କ'ଣ କୁହ, ମୁଁ ଭୁଲି ଯାଉଛି।
ଭାଇ, ମୋ ନାଁ ସୁଶାନ୍ତ।
ସୁଶାନ୍ତ ଭାଇ ଅଛନ୍ତି ଆମ ସହିତ ପୁରୀର। ତ ସେ ଭାଇ ପୁରା ଅଲରେଡ଼ି ଜଗିକି ଥିଲେ, ଭାଇ ତମେ କୋଣାର୍କରୁ ରିଟର୍ନ ହେଲା ପରେ ଆମ ସହିତ ଆସିବ।
ସକାଳେ ଦେଖା କରିଥିଲି।
ତ ପୁରା ସକାଳୁ ବି ସେ ମିଟ୍ କରିଥିଲେ। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ସି ବିଚ୍ରେ। କେଉଁଠୁ ଆମେ ଆସିଲେ?
ଆମେ ଆସିଲି ହରିହର ଛକ।
ଆମେ ଆସିଲୁ ହରିହର ଛକରୁ।
ବର୍ତ୍ତମାନ
ହରିହର ଛକରେ ଆମେ ହୋଟେଲରେ ଆମର ସବୁ ଜିନିଷ ଗୁଡ଼ା ରଖିଦେଲୁ, ସବୁଗୁଡ଼ା ଜିନିଷ ରଖିଲୁ। ଦେନ୍ ସେଇଠୁ ଆମେ ଚାଲି ଚାଲି ଯାଉଛୁ।
ବର୍ତ୍ତମାନ ମୋଚି ସାହି।
ମୋଚି ସାହି। ମୋଚି ସାହିରେ ଏବେ ବର୍ତ୍ତମାନ ପହଞ୍ଚିଲେ ନାଇଁ କି?
ଆଜ୍ଞା।
ଏଇଠୁ ଆମକୁ ଆହୁରି କେତେ ଦୂର ଲାଗିବ ଯିବା ପାଇଁ?
ଆଉ ହାଫ୍ କିଲୋମିଟର ପ୍ଲସ୍ ହେଇଯିବ।
ଆଉ ହାଫ୍ କିଲୋମିଟର ପ୍ଲସ୍ ଅଛି। ଆମେ ଯିବୁ ଜଗା ଦର୍ଶନ ପାଇଁ, ଚାଲି ଚାଲି ଯାଉଛୁ। ତ ଯାହାହେଲେ ବି ଟିକେ ଏକ୍ସପିରିଏନ୍ସ ଟିକେ ଅଲଗା ପ୍ରକାର ଲାଗୁଛି, ଫିଲିଙ୍ଗସ୍ ବି ପୁରା ଅଲଗା ପ୍ରକାର ଲାଗୁଛି। ଯେ ମନ୍ଦିର ଦେଖିଲା ଯାଏଁ ନ ଦେଖିଲା ଯାଏଁ ଟିକେ କେମିତି ଗୋଟେ ଲାଗିବ, ଦେଖିଲା ପରେ ବହୁତ ଖୁସି ଲାଗିବ। ତ ଚାଲି ଚାଲି ଯାଉଛୁ ଏବେ। ଆଉ ତ ବର୍ତ୍ତମାନ ମନ୍ଦିର ଆସିଗଲାଣି, ଆମ ସାମ୍ନାରେ ହିଁ ମନ୍ଦିର ଅଛି। ପୁରା ପ୍ରବଳ ଖରାଟା ହେଉଛି, ମୁହଁକୁ ପୁରା ପଡ଼ୁଛି ଖରା। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆପଣମାନେ ଦେଖନ୍ତୁ। ଫାଇନାଲି ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ, କିନ୍ତୁ ପ୍ରବଳ ଖରା ହେଉଛି, ସେଥିପାଇଁ ପୁରା ଲାଇଟ୍ କମ୍ ହେଇଯାଉଛି।
ଚାଲି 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 ଆସିବାକୁ ପଡ଼ିବ।
ଆମକୁ ଥରେ ଗୋଟେ ପିଲା ଏଠି ଦେଖା ହେଇଥିଲେ, ତାଙ୍କ ନାଁଟା କ'ଣ ମୋର ମନେ ପଡ଼ୁନି, ତା ନମ୍ବର ବି ମୋତେ ଦେଇଥିଲେ, କହିଥିଲେ ଆସିଲେ ମୋତେ କଲ୍ କରିବେ ବୋଲି। ଜଣେ ପଣ୍ଡା ଏଇଠି ଦୁଇ ଜଣ। ଆସ, କୋଉଠି ଯିବା?
ଜୋତା ଷ୍ଟାଣ୍ଡ ରଖିଛି, ସେପଟେ ଆଗକୁ ଯିବ।
ରଥ ବି ଏଇଠି ଅଛି, ଦେଖନ୍ତୁ, ତିନି ଜାଗା ରଥ ଅଛି ଏଇଠି।
ତିନିଟା ହେଇଗଲାଣି।
ହଁ, ରଖିଦେବା ଏଇଠି। ତ ଏଇଠି ଟିକେ ଜୋତା ଆଉ ମୋବାଇଲ ସବୁ ରଖିବା ପାଇଁ ପଡ଼ିବ, ତ ସେଥିପାଇଁ ଏଇଠି ମୁଁ କ୍ୟାମେରାକୁ ଅଫ୍ କରିଦେଉଛି। ଆଉ ଏ ମନ୍ଦିରକୁ ଯିବୁ, ମନ୍ଦିରରୁ ଆସିଲା ପରେ ପୁଣି ଥରେ ଯାଇ ଷ୍ଟାର୍ଟ କରିବି କ୍ୟାମେରା, ଠିକ୍ ଅଛି? ତ ଦେଖନ୍ତୁ, ତିନି ଚାରି ରଥ ବି ଏଇଠି ଅଛି। ତ ଫାଇନାଲି ଆମେ ଜଗା ଦର୍ଶନ କରିକି ଆସିଲୁ। ଆଉ ଏଇଠି ଦୁଇ ଜଣ ସବସ୍କ୍ରାଇବର ଆମକୁ ୱେଟ୍ କରିଥିଲେ, ସେ 2 ଦିନ ହେଲାଣି ୱେଟ୍ କରିଥିଲେ। ତ ଜଣେ ତ ଆମ ସହିତ ପୁରା ଟୋଟାଲ ବୁଲିଲେ, ମାନେ ଏଠିଠୁ ନେଇକି ଏକ୍ଜିଟ୍ ପର୍ଯ୍ୟନ୍ତ, ମାନେ ଟୋଟାଲ ଆମ ସହିତ ହୋଲ୍ ଡେ ଥିଲେ ସେ। ତ ତାଙ୍କୁ ମୁଁ ଡାକି ଦେଉଛି, ଆସ। ତ ସେ ଭାଇ ହେଉଛନ୍ତି ଇଏ, ଯିଏକି ଆମ ସହିତ ପୁରା ହୋଲ୍ ଡେ ଥିଲେ, ହୋଲ୍ ଡେ ମାନେ ଟୋଟାଲ ପୁରୀକୁ ଏଣ୍ଟ୍ରି କଲା ପରେ ଫାଷ୍ଟରୁ ଲାଷ୍ଟ ଯାଏଁ ସବୁ ରେସ୍ପନ୍ସିବିଲିଟି ଆମର ସେ ନେଇଛନ୍ତି। କେଉଁଠି କ'ଣ ଅଛି, କ'ଣ ନାହିଁ, କେମିତି ଯିବା, କ'ଣ କରିବା, ସବୁ ଦାୟିତ୍ୱ ତ ଭାଇ ନେଇଛନ୍ତି। ତ ଆଉ ଜଣେ ଭାଇ ଏଇଠୁ ଆମକୁ ମିଟ୍ କଲେ, ବିରାଟ, SP ବିରାଟ, SP ବିରାଟ ହେଲା। ତ ମୁଁ ଦୁଇ ଜଣ ଯାକର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି ଏ ଭିଡ଼ିଓ ତଳେ, ଆପଣମାନେ ଦେଖିପାରିବେ, ନହେଲେ ମୁଁ କମ୍ୟୁନିଟିରେ ବି ସେୟାର କରିଦେବି। ଆଉ ଏବେ ଆମର ଲାଷ୍ଟ ସିନ୍ ଏଇଟା, ଏଇଠି ବ୍ଲଗ୍ ଆମେ ରଖିବୁ, ବଟ୍ ତା ପୂର୍ବରୁ ଆମେ ଯିବୁ।
ଭାଇ, ଗୋଟେ କଥା କହିବି?
ଆଉ କୁହ, କିଛି ଅସୁବିଧା ନାହିଁ।
କିନ୍ତୁ ମୁଁ 3 ବର୍ଷ ହେଲା ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲି। ଆଜି ଜଗନ୍ନାଥଙ୍କୁ ବହୁତ ଖୁସିରେ ଦର୍ଶନ କଲି, ବହୁତ ଦର୍ଶନ, ଆଉ ଭାଇଙ୍କୁ ବହୁତ ମିଟ୍ କଲି, କିନ୍ତୁ ବହୁତ ଖୁସି ଲାଗୁଛି।
3 ବର୍ଷ ହେଲା କମ୍ ପାଇଁ ଦେଖୁନଥିଲେ, ରାଗି?
ମାନେ ଭାଇଙ୍କ ସାଥିରେ ପୁରା ଭାଇ ଆଜି ଆସିଛନ୍ତି ବୋଲି ପୁରା ସେ ମନ୍ଦିର ଭାଇଙ୍କୁ ବୁଲେଇ ବୁଲେଇ ଦେଖେଇଛନ୍ତି।
ନା, ରାଗି ନୁହଁ, ନା, ମୁଁ ରାଗିନି। ଫନିରେ ଆମର ବହୁତ ଫନି ହେଇଥିଲା ପୁରୀରେ, ବହୁତ ଡ୍ୟାମେଜ ହେଇଯାଇଥିଲା। ମୁଁ ଠାକୁରଙ୍କୁ ଡାକିଲି, ମୋର କିଛି ନ ହଉ, ଆପଣଙ୍କୁ ଯାଇକି ଦର୍ଶନ କରିବି। କିନ୍ତୁ ମୋତେ ଦର୍ଶନ ତାଙ୍କ ଡୋରି ଲାଗିନଥିଲା କି ମୁଁ ଆସିନଥିଲି। ଆଜି ଭାଇ ଆସିଲେ ଭାଇ।
ମାନେ 3 ବର୍ଷ ପରେ ଆଜି ଡୋରି ଲାଗିଲା।
ଆଜ୍ଞା, ଆପଣଙ୍କ ହାତରେ ମିଟ୍ ହେଲି, ଡୋରି ବି ଲାଗିଲା ଆପଣଙ୍କ ହାତରେ ଯିବାକୁ।
ତ ଆମେ ଏବେ ଏଇଠି ଯିବୁ ହରିହର ଛକ, ସେଠି ଆମର ସବୁ ବ୍ୟାଗ୍ ଗୁଡ଼ାକ ଅଛି, ବହୁତ ସାରା କାମ ବି ଅଛି। ତ ଯିବା ଏବେ, ଏଇଠି ଟିକେ ଫଟୋ ଉଠେଇଦେବା, ଦେନ୍ ଯିବୁ। ଓକେ।
ମୋ ପାଇଁ ସ୍ପେଶାଲି ପୁରୀରୁ ଗୋଟେ ବଢ଼ିଆ ଜିନିଷ ନେଇକି ଆସନ୍ତି। ମୋତେ କହିଥିଲେ, ଭାଇ ପ୍ଲିଜ୍ ଆପଣ ରିକ୍ୱେଷ୍ଟ କରୁଛି, ଏ ଜିନିଷଟା ନେବେ। ସେ କ'ଣ ଦେଇଛନ୍ତି ମୁଁ ଜମା ବି ଦେଖେଇବିନି ଆପଣଙ୍କୁ, ଘରକୁ ଗଲା ପରେ ଦେଖେଇବି। ରିସିଭ୍ କରିଦିଅନ୍ତୁ। ଭାଇଙ୍କ ମନ ଖରାପ, କିଛି ଅସୁବିଧା ନାହିଁ, ମୋତେ ଯାହା ମିଳିବ। ତ ବର୍ତ୍ତମାନ ହୋଟେଲରେ ଏବେ ବିରିୟାନୀ ଖାଇଦେଲୁ। ମୁଁ ତ ଖାଇଲି ଚିକେନ୍ ବିରିୟାନୀ, ଖରାପ ହେବେନି ପ୍ଲିଜ୍। ଦର୍ଶନ କରିକି ଆଇଲା ପରେ ଭୋକ ଲାଗିଲା ପ୍ରବଳ, ଖାଇଦେଲି। ଆଉ ମିଲନ ଖାଇଲେ ଭେଜ୍, ଆଉ ଭାଇ ତ କିଛି ଖାଇଲେନି, କେତେ ରିକ୍ୱେଷ୍ଟ କଲି ବି କିଛି ଖାଇଲେନି।
ଥଣ୍ଡା ବି।
ନାଇଁ, ମିଛଟା, ଥଣ୍ଡା ବି ପିଇନାହାନ୍ତି।
ଥଣ୍ଡା ବି ଏତିକି ଟିକେ ପିଇଛନ୍ତି।
ହଁ, ଆମ ସର୍ବେଶ୍ୱର ଜଷ୍ଟ ଗୋଟେ, ହଁ, ସେ ସର୍ବେଶ୍ୱର ବି ଚିକେନ୍ ବିରିୟାନୀ ଖାଇଲେ। ଆଉ ଆମ ହୋଟେଲ ଯେଉଁ ଅଛି, ଆମର ହୋଟେଲଟା ଏଇଟା ନାଁ ହେଉଛି ମା ପଦ୍ମାଜୀ, ମା ପଦ୍ମାଜୀ ହୋଟେଲଟା ଦେଖେଇ ଦେଉଛି ମୁଁ, ବ୍ୟାକ୍ରୁ ଦେଖେଇ ଦେଉଛି। ଏଇଟା ହେଉଛି ହରିହର ଛକ ହେଲା, ଏଇଟା ହେଉଛି ହରିହର ଛକ ଏଇଟା। ତାପରେ ଏଣ୍ଟ୍ରିଟା ଏଇଭଳିଆ। ଏଣ୍ଟ୍ରି ଇମ୍ପୋର୍ଟାଣ୍ଟ ନୁହଁ, ଫାଷ୍ଟ ଆମର କୁକ୍ ଯିଏ ସିଏ ଇମ୍ପୋର୍ଟାଣ୍ଟ। କୁକ୍କୁ ଦେଖିଦିଅ ହେଲା। ମାନେ ଆମେ ଯାହା ପାଇଁ ଆଜି ପୁରା ଶାନ୍ତିରେ ଖାଇଲୁ ସିଏ ହେଉଛି ଇଏ। ଆଉ ଇଏ ଆମ ଛୋଟୁ, ଇଏ ବି ଆମକୁ ହେଲ୍ପ କରିଛି ଆଜି ଖାଇବାରେ। ନା ରେ, ହଁ, କ'ଣ କହିବୁ? ହାଇ କରିଦେ ଟିକେ। ହ୍ୟାଲୋ, ହ୍ୟାଲୋ ଗାଇସ୍। ଏ ବାପା, ମାରିଦେଲା ଷ୍ଟାଇଲଟା। ଆଉ ଏଇଠି ଜଣେ ଅଙ୍କଲ ଜଣେ ଅଛନ୍ତି, ତ ସେ ଏବେ ରିସେଣ୍ଟଲି ଅଛନ୍ତି ଏଇଠି। ହାଇ କରିଦିଅନ୍ତୁ। ବାଏ ବାଏ ନାଇଁ, ହାଇ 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 କରିଦେଲେ। ତ ଆଉ କ'ଣ କ'ଣ ଏଇଠି ମିଳୁଛି ସବୁ କିଛି ଆଇଟମ୍ ମେନୁରେ ମୁଁ ଦେଖେଇ ଦେଇଛି। ତଥାପି ସ୍ପେଶିଆଲ ଆଉ କ'ଣ ହେବ ମୁଁ ପଚାରି ଦେଉଛି। ସ୍ପେଶିଆଲ ଆଉ କ'ଣ ହେବ ଏଇଠି?
ସ୍ପେଶାଲ ବିରିୟାନୀ ରହୁଛି, ଦମ ବିରିୟାନୀ।
ଦମ ବିରିୟାନୀ।
ଦମ ବିରିୟାନୀ, chilli chicken, Chinese item ରହିବ।
ଚାଇନିଜ୍ ଆଇଟମ୍ ସବୁ।
ସବୁ ଆଇଟମ୍ ରହୁଛି।
ତ ଆପଣ ଯେଉଁ ଆଇଟମ୍ ବି ଖାଇପାରିବେ, ପ୍ଲିଜ୍ ଆସନ୍ତୁ, ଏଇଟା ଆମ ହୋଟେଲ। ଓକେ, ଆସିବେ ଏଇଠି ଟିକେ QR କୋଡ଼୍ରେ ପେ କରିକି ଯିବେ। ଓକେ, ଆସୁ। ପୁରୀରେ ହିଁ ଆମର ରାତି ହେଇଗଲା, ତ ଖାଇ ପକେଇଲୁ ଆମେ, ଆମର ସେ ରେଷ୍ଟୁରାଣ୍ଟରେ ଖାଇଲୁ, ବାହାରିକି ଆସିଲୁ। ଏଇଟା ରାସ୍ତାର ଲାଷ୍ଟ ସିନ୍। ଏଇଠି ଦେଖନ୍ତୁ ଲେଖା ହେଇଛି ଜୟ ଜଗନ୍ନାଥ ପୁରୀ ଲେଖା ହେଇଛି। ତ ଏବେ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବୁ ଆମେ, ତାପରେ ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଓକେ, ତ ଏବେ ଆମେ ଘରକୁ ଯିବୁ, ପୁରା ଟାୟାର୍ଡ଼ ହେଇଯାଇଛୁ, ରେଷ୍ଟ ନେବୁ। ବର୍ତ୍ତମାନ କୋକୋହରୁ ଆମେ ବାହାରିକି ଆସିଲୁ, ମିଲନ ମୁଁ। ଆଉ ବାଟରେ ଆସିଲା ବେଳେ ରାମେଶ୍ୱର କ୍ରସ୍ ହେଇକି ଆସିଲୁ। ରାମେଶ୍ୱରରେ କିଛି ଜଳଖିଆ କଲୁନି, ଆଉ ଟିକେ ଆଗକୁ ଆସିଲୁ ଚଣ୍ଡେଶ୍ୱର। ଚଣ୍ଡେଶ୍ୱରରେ ଜଷ୍ଟ ଏଇଠି ମୁଁ ପହଞ୍ଚିଲି, ଏଇ ହୋଟେଲରେ ଟିକେ ଜଳଖିଆ ଖାଇଲି। ତ ସେଠି ଜଣେ ଭାଇ ଯିଏ ଜଳଖିଆ ଦେଉଥିଲେ ସିଏ ମୋତେ ଚିହ୍ନିଛନ୍ତି। କେମିତି ଲାଗିଲା ଜଳଖିଆ?
କିନ୍ତୁ ବ୍ରହ୍ମପୁର ଜଳଖିଆ ତଳେ ଆଜ୍ଞା।
ନାଇଁ, ତାହେଲେ ଆମ ଜଳଖିଆ ଟିକେ ଅଲଗା।
ଆମ ଜଳଖିଆ ଟିକେ ଅଲଗା।
ହଁ, ଏଇଠି ଏ ଭାଇ ଜଣଙ୍କ ଦେଖିଦିଅ, ଦେଖିଦିଅ।
ଭାଇଙ୍କୁ ଚିହ୍ନି ପାରିଲ? ଭିଡ଼ିଓ ଦେଖୁଛ ଭାଇଙ୍କ? ସବୁ ଭିଡ଼ିଓ ଦେଖୁଛ ନା ନାଇଁ?
ହେଲେ କୋଉ ଭିଡ଼ିଓ ମୋର ଦେଖିଛ?
କହୁଛନ୍ତି ନା, ପୁରା ଘର ବିଷୟରେ ପୁରା ବ୍ଲଗ୍ଟା ଦେଖୁଛନ୍ତି, ଷ୍ଟୋରି ପୁରା ଦେଖୁଛନ୍ତି।
ଘର ବିଷୟ ଭିଡ଼ିଓ ଦେଖିଛନ୍ତି, ମାନେ ଆମ ଯେଉଁ ଘର ତିଆରି ହେଲା କେମିତି ସେଇଗୁଡ଼ା ସବୁ। ରାଇଟ୍।
ଚିହ୍ନିବାଟା ହେଉଛି ମେନ୍ ବଡ଼ କଥା। ଭାଇ ଚିହ୍ନିଛନ୍ତି ଯାହା ଯାହା।
ନାଇଁ, କିନ୍ତୁ ଜଳଖିଆ ଖାଇବା ପାଇଁ ଏଇଠି ଭାଇ ଚିହ୍ନିଛନ୍ତି, ଆଠୁ ବଡ଼ କଥା କ'ଣ ହେଇପାରେ?
ତାଠୁ ବଡ଼ କଥା କ'ଣ ହେଇପାରେ?
ତ ଏବେ ଆମେ ଯିବୁ ଡାଇରେକ୍ଟ, ଆଉ କେଉଁଠି ରୁଆ ରୁଇ ନାହିଁ, ଖାଇଦେଲୁ, ଡାଇରେକ୍ଟ ଘରକୁ।
ଖରା ହେଲାଣି।
ଆସି ପହଞ୍ଚିଗଲୁ ଖଲିକୋଟରେ। ଏବେ ଲସି ଟିକେ ପିଇଦେବୁ, ନାଇଁ ମିକ୍ସ ଜୁସ୍ ଟିକେ ପିଇବୁ ଏଇଠୁ, ତାପରେ ଏଇଠୁ ଘରକୁ ଯିବୁ। ତ ବାସ୍, ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.